ଜନୈକା ମହିଳାଙ୍କ ତାଣ୍ଡବ ଲୀଳା। ଖଣ୍ଡା ଧରି ଆଜି ଜଣେ ଅଙ୍ଗନବାଡି କର୍ମୀ ଓ ଜଣେ ଆଶା ଦିଦିଙ୍କୁ ହତ୍ୟା କରିବାକୁ ଯାଉଥିବା ବେଳେ ପୋଲିସ ଦ୍ୱାରା ଗିରଫ। ଅଙ୍ଗନବାଡି କର୍ମୀ ଓ ଆଶା ଦିଦି ଉଦ୍ଧାର। ପୂର୍ବରୁ ବଳି ପଡୁଥିବା କଥା, ରକ୍ତ ପିଉଥିବା ଘଟଣା ଘଟୁଥିବା ନେଇ ପରବର୍ତ୍ତୀ ସମୟରେ ଲୋକଲୋଚନକୁ ଆସୁଥିବା ବେଳେ ଆଜି ଏକ ବଡ଼ ଧରଣର ଅଘଟଣ ଘଟିବାକୁ ଯାଉଥିବା ବେଳେ ଏହା ଲୋକଲୋଚନକୁ ଆସିଥିଲା। ତେବେ ଏହି ଘଟଣା ଜିଲ୍ଲା ପୋଲିସ ଓ କେତେଜଣ ସାମ୍ବାଦିକଙ୍କ ନଜରକୁ ଆସିଛି। ଘଟଣାଟି ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା ଅନ୍ତର୍ଗତ ଯୋଗୀମାଲ ଗ୍ରାମରେ। ମଞ୍ଜୁଲତା ପଟେଲ ନାମ୍ନୀ ଜନୈକା ଉଗ୍ର ମହିଳା ଏହି କାଣ୍ଡ ସ୍ପଷ୍ଟ ଦିବାଲୋକରେ ଘଟାଇବାକୁ ଯାଉଥିବା ବେଳେ ଲୋକଲୋଚନକୁ ଆସିବା ସହ ପୋଲିସ ଦ୍ୱାରା ଗିରଫ ହୋଇ କୋର୍ଟ ଚାଲାଣ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ଟାଙ୍କରପାଲି ବ୍ଲକ ଯୋଗୀମାଲ ଗ୍ରାମରେ ଏହି ଘଟଣା ଘଟିଛି। ଅଭିଯୁକ୍ତ ମହିଳା ମଞ୍ଜୁ ପଟେଲ ସେହି ଗ୍ରାମର ଅଙ୍ଗନବାଡି କର୍ମୀ ଶ୍ରଦ୍ଧାଞ୍ଜଳି ମାଝୀ ଓ ଆଶାଦିଦି ରଙ୍ଗବତୀ ଧୁଆଙ୍କୁ ବିନା କାରଣରେ ବାରମ୍ବାର ସେମାନଙ୍କର ସାତିଆଣ ଉଠାଇବା ସହ ଜୀବନରୁ ମାରିଦେବାର ଧମକ ଦେଇ ଆସୁଥିବା ବେଳେ ଆଜି ଉଗ୍ର ରୂପ ଧାରଣ କରି ଏକ ଖଣ୍ଡା ଧରି ଧମକକୁ ସତରେ ପରିଣତ କରିବାକୁ ଯାଉଥିଲେ। ମହିଳାଙ୍କ ଉଗ୍ର ରୂପ ଓ କାର୍ଯ୍ୟକଳାପ ଦେଖି ଉଭୟ ଆଶାଦିଦି ଓ ଅଙ୍ଗନବାଡି କର୍ମୀ ଜୀବନ ବିକଳରେ ନିଜ ଅନୁଷ୍ଠାନ ମଧ୍ୟକୁ ପଶିଯାଇ କବାଟ ଖେଳି ଦେଇଥିଲେ। ତେବେ ଉଗ୍ରରୂପୀ ମହିଳା ଏତିକିରେ ଶାନ୍ତ ନ ହୋଇ ସେମାନଙ୍କୁ ବାହାରୁ ତାଲା ପକାଇ ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ନିଶ୍ଚିତ ହତ୍ୟା କରି ସେମାନଙ୍କ ରକ୍ତ ପାନ କରିବେ ବୋଲି କହୁଥିବା ବେଳେ କେତେକ ଲୋକ ଶୁଣି ଭସ୍ମା ଥାନାକୁ ଜଣାଇଥିଲେ। ମଞ୍ଜୁଲତା ପଟେଲଙ୍କ ନାମରେ ଗତ ମେ 31 ତାରିଖରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଆଜି ଆଉ ଏକ ମାମଲା ରୁଜୁ ହୋଇଛି। ଏହା ସହ ଅଭିଯୁକ୍ତାକୁ ପୋଲିସ ଗିରଫ କରିବା ସହ ସେ ହତ୍ୟା କରିବା ପାଇଁ ଯୋଜନା କରୁଥିବା ଖଣ୍ଡାକୁ ମଧ୍ୟ ଜବତ କରିଥିବା କଥା ଜଣାପଡ଼ିଛି। ଅଭିଯୁକ୍ତା ମହିଳା ଜଣେ ପେସାଦାର ଅଭିଯୋଗକାରୀ ଓ କଣ୍ଟାପଡ଼ାରେ ଲୁଗା ପକାଇ କଳି କରୁଥିବା ମହିଳା ହୋଇଥିବାରୁ ତାଙ୍କ ନିକଟରୁ ସମସ୍ତେ ଦୂରାଇ ରହିବାକୁ ପସନ୍ଦ କରୁଥିବା କଥା ତଦନ୍ତକାରୀ ପୋଲିସ କହିଥିଲେ ମଧ୍ୟ କ୍ୟାମେରାକୁ କିଛି ବିବୃତ୍ତି ଦେବାକୁ ଚାହିଁନଥିଲେ। ତେବେ ଅଭିଯୁକ୍ତ ମହିଳା କେବଳ ଅଙ୍ଗନବାଡି କର୍ମୀଙ୍କୁ ଆଜି ତାଙ୍କର ଟାର୍ଗେଟରେ ରଖିନଥିଲେ, ଆଶା ଦିଦିଙ୍କୁ ମଧ୍ୟ ତାଙ୍କ ଜାତିଆଣ ଉଠାଇବା ସହ ହତ୍ୟା କରିବେ ବୋଲି ଚେତାବନୀ ଦେଇ ଆସୁଥିବା ବେଳେ ଆଜି ତାଙ୍କୁ ତାଲା ପକାଇ ରଖିଥିଲେ ବୋଲି ସେ ଥାନାରେ ଅଭିଯୋଗ କରିଛନ୍ତି। ଏହି ଉଗ୍ର ମୂର୍ତ୍ତି ଧାରଣ କରିଥିବା ମହିଳାଙ୍କ କବଳରୁ ଦୁଇ ଜଣ ନିଶ୍ଚିତରେ ବିପଦରେ ପଡ଼ିଥିବା ବେଳେ ଜଣେ ଆଶା ଦିଦି ଓ ଜଣେ ଅଙ୍ଗନବାଡି କର୍ମୀଙ୍କୁ ପୋଲିସ ସଠିକ୍ ସମୟରେ ପହଞ୍ଚି ଉଦ୍ଧାର କରିଛି। ଏହା ସହ ଅଭିଯୁକ୍ତକୁ ମହିଳାଙ୍କୁ ଦଫା 294/307, 323/332, 341/342, 506/3 କ ଧାରାରେ କୋର୍ଟ ଚାଲାଣ କରିଛି।
ମୋ ନାଁ ରଙ୍ଗବତୀ ଧୁରୁଆ। ମୁଇଁ ଯୋଗୀମାଲର ଆଶା। ଆଉ ଆମେ ଦୁହେଁ ଯାଉଥିଲୁ ଆଉ କି ତାକର୍ ବାତ ହେଲୁ ବୋଲେ ଆମକେ କେବଲ୍ ଗୁଟେ ଧରିକିରି ଏଖେନ୍ କାଟିଦେବି, ଇଏ କରିଦେବି, ଇ ବାଟେ ନି ଆଇବୁ କହିକିରି ତୋକେ ବାରମ୍ବାର କହିଛେଁ, ଆଉ ଫେର୍ ଆଉଛୁ କହିକିରି ସେ ତରୁଆଲକେ ଧରିକିରି ଆମର୍ ପାଖେ ଦୌଡ଼ୁଥାଏ। ତାରକୁ ଦୁଇଟା ଛଡ଼ାଲେ, ସେନୁ ଛଡ଼ାଲେ ବୋଲେ ସେ ତାମାନେ ଘରକେ ଗଲା। ଆଉ ଯେତେବେଲେ ଆମେ ତାଲା ଖୋଲିଲୁ ଆଉ ସ୍କୁଲକେ ସଫା କର, ଭିତରଟା ବନ୍ଧା ଏଇଥିସି ଇଏ କରସି କହିକିରି କହିଲି ବୋଲେ ତାପରେ ଫେର୍ ଖଣ୍ଡାକେ ଧରିକିରି ଆଇଲା ଆଉ ମାରିଦେବି, ଇଏ କରିବି କହିଲା ବେଲେ ମୁଇଁ କବାଟକେ ଖାପିଦେଲି। ଆଉ ସେନୁ ତାପରେ ପଛେକା ତାଲାକେ ଦେଇଦେଲା ଆଉ ଚାବିକେ ନେଇଗଲା। ବୋଇଲେ ଆମେ ସେନୁ ଫୋନ୍ କଲୁ ଯେ ଥାନା ବାଲେ ଆଜ୍ଞା ଗଲେ ଆଉ ହମକେ ଉଦ୍ଧାର କଲେ। ଆଉ ଆମେ ସେନୁ ତାଲା ଖୋଲିକିରି ହମକେ ବହରାଲେ ବୋଲେ ଆମେ ବହରାଲୁ ଆଉ ଫେର୍ ଆମର୍ ଇଏ କାମ କଲୁ।
ମୋ ନାଁ ଶ୍ରଦ୍ଧାଞ୍ଜଳି ମାଝୀ। ମୁଁ ଯୋଗୀମାଲ ଅଙ୍ଗନବାଡ଼ି ନୂଆ କର୍ମୀ ଏଖେନ୍ ଅଙ୍ଗନବାଡ଼ି ଟିଚର୍। ଆଉ ଆଜ ସକାଳେ ମମତା ଦିବସ ପାଳନ କରବାର୍ ଲାଗି ଏନ୍ଏମ୍ ଦିଦି କହିଥିଲେ, ସେଥିର୍ଲାଗି ଆମେ ଯାଉଥିଲୁ। ଆଉ ମଞ୍ଜୁଲତା ପଟେଲ ପଛଆଡ଼ୁ ବଡ଼େ ମାନେ ଭୁଜାଲି ଗୋଟେ ଧରିକିରି କୁଦାଲେ ଆଉ ମାରବି ଆଜ ତୋତେ, କହିଥିଲି ବାଟେ ନି ଆସିବୁ ବୋଲିକିରି, ଆଉ ତୁ ଇନେ ଆସୁଛୁ, ଫେର୍ ସ୍କୁଲ ପଶୁଛୁ, ତୋତେ ପୁରା ମାରିକିରି ପିସ୍ ପିସ୍ କରିବି, ଜୀବନ ନେଇଯିବି, ତୋର ରକତ ପିଇବି ବୋଲିକିରି ଢେରି କହିକିରି ମୋତେ କୁଦଉଥିଲେ। ଆଉ ସ୍କୁଲ ଯେତେବେଳେ ପଶିଗଲୁ, ଆମର ପଛଆଡ଼ୁ ଯାଇକିରି ସ୍କୁଲର ତାଲାଟା ବନ୍ଦ କରିଦେଇଥିଲେ ଭିତରେ ଆମକେ ଭରିକିରି। ନିଜକେ ରକ୍ଷା କରବାର୍ ଲାଗି ଆମେ ଭିତର ତାଲା ଦେଇ ଦେଇଥିଲୁ ଆଉ ସେ ବନ୍ଦ କରିଦେଇଥିଲେ। ଆଉ ତାରପରେ ଥାନାକେ ଫୋନ୍ କଲା ବେଲେ ଯାଇକିରି ଆଜ୍ଞା ମାନେ ଆମକେ ସେନୁ ତାଲା ଭାଙ୍ଗିକିରି ଉଦ୍ଧାର କଲେ।